2 ଇଞ୍ଚ ଖଣ୍ଡେ ଗୋରା ଦେଖାଗଲାଣି ନା ମୁଁ? 2 ଇଞ୍ଚ। ମୁଁ ବି ହିରୋ ଦେଖାଯିବି। ଗିଲି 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 ଗିଲି। ଫେସିଆଲ ଯୋଉଟା କରନ୍ତି, ସେଟା 500 ଟଙ୍କା ପର ପର୍ସନ। ଯଦି ଆପଣ ବି କରିବାକୁ ଚାହୁଁଥିବେ, ଆମ ଘର ପାଖାପାଖି ଅଛନ୍ତି, ତାହେଲେ ଆମ ଘରକୁ ପଳେଇ ଆସିବେ, କରିଦେଇ ପଳେଇବେ। ବେଶୀ ନାହିଁ, ଆପଣଙ୍କ ପାଇଁ ନିଜ ଲୋକ 250 ଟଙ୍କା ଦେବେ। ଛାଡ଼ନ୍ତୁ, 50% ଡିସକାଉଣ୍ଟ। ଆଉ କ'ଣ କହୁଛନ୍ତି କୁହନ୍ତୁ। Guys, welcome to my new vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ଅଛି ଦିନ 12ଟା ହେଲାଣି। ଆକ୍ଚୁଆଲି 12ଟା ହେଲାଣି କ'ଣ, ଦୋକାନ ଫୋକାନ ଯାଇନୁ, ଟିକେ କାମ ଥିଲା ବୋଲି, କାମ ଥିଲା, କାମ ଚକରେ ଆଉ ଯାଇନୁ। ଏବେ ଭାଇର ମୋର କୁଆଡ଼େ ଯାଉଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ କରିନାହିଁ। ସକାଳୁ ସକାଳୁ ଆଜି କ'ଣ କହିଲେ, ଯାଇଥିଲୁ ଗୋଟେ କାମରେ, ଆଇଲା ବେଳକୁ ଆମର ଫୁଲ କୁଣ୍ଡ ଚାରି ପାଞ୍ଚଟା ଧରି ଏଇପଟେ ସେପଟେ କୁଆଡ଼େ ଯାଉଛି ସେଠି। କ'ଣ ବାଟ ଫାଟ ଜାଣିପାରୁନାହାନ୍ତି। ହଁ, ସେଇଟା କାହିଁ ବାଟରେ ଗଡ଼ିବ? ପାଣି ପୁଣି ବଢ଼ିଯାଇଛି, କମି ଯାଇଥିଲା କାଲି ବା ଆସିଥିଲୁ ଗଛ ଠାକୁର ପକେଇବାକୁ, କାଲି ନା ପରଦିନ କମି ଯାଇଥିଲା, ପୁଣି ପାଣି ପଡ଼ିଛି ହେଲା। ଆଉ ଅଇକା ଆମେ ଆଜି ନଈକୂଳ ଆସିବାର କାରଣ କ'ଣ, ଆଇଛୁ ନଈକୂଳକୁ ମାଟି ନେବାକୁ। ଆଜି କ'ଣ କହିଲେ, ଫୁଲ କୁଣ୍ଡ ଚାରିଟା କିଣିକି ନେଇକି ଆଇଛି, ବଡ଼ ବଡ଼ ସିମେଣ୍ଟ କୁଣ୍ଡ। ସେଥିରେ ଆମ ଯେଉଁ ଗଛ ଗୁରା ଆସିଥିଲା, ସେ ଗଛ ଗୁରାକୁ ପ୍ଲାଷ୍ଟିକ ଡବାରୁ ତାକୁ ଟ୍ରାନ୍ସଫର କରିବା। ସେଥିପାଇଁ ନଈକୂଳରୁ ମାଟି ନେବା। ସେଥିପାଇଁ ନଈକୂଳକୁ ଆଇଛି ମାଟି ନେବା। ଏବେ ଏଠି କୋଉଠି ମାଟି ମିଳିବ? ସେପଟକୁ ଯାହେଲେ ମାଟି ନେବା ନଈକୂଳରୁ ହେଲା। ସେଥିପାଇଁ ମାଟି ନେବାକୁ ଆଇଛୁ। ନଈରେ ପାଣି ଶୁଖି ଯାଇଥିଲା, ପୁଣି ବର୍ଷା ହେଇଛି, ପୁଣି ପାଣି ବଢ଼ିଯାଇଛି। ଆମ ଠାକୁର ଏଇଠି ପଡ଼ିଥିଲେ, କେତେ ପାଣି ବଢ଼ିଯାଇଛି ପୁଣି ଏଇଠି। ଆଉ ଟିକେ ପାଣି ହେଲେ ବାଟ ବନ୍ଦ ହେଇଯିବ ଏଇଠି। ମାଛ ପ୍ରବଳ ଅଛନ୍ତି, ପୁରା ବିଚକାଟିଆ ମାଛ ଏଠି ଅଛନ୍ତି। ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ନଈକୂଳକୁ ପଳେଇ ଯାଇଛୁ। ଏଇଠୁ ମାଟି ନେବା, କାହିଁକିନା ନଈକୂଳ ମାଟିରେ ଅଲଗା ପ୍ରକାର ଗଛ ଉଠିବ। ଏଇଠୁ ଖୋଳିକି ମାଟି କିଛିଟା ନେଇଗଲେ ବଢ଼ିଆ ଗଛ ଉଠିବ। ଆଉ ଚାଲନ୍ତୁ, ଆମର ଆଜ୍ଞା ମାଟି ଖୋଳା ହେଇଗଲାଣି। ମାଟି ଭର୍ତ୍ତି କରି ନେଇଗଲେ ହେଇଗଲା, ଆଉ କ'ଣ କାମ ଆଉ। ଓହୋ, ମୋର ମାଟି ଅଣା ସଇଲା। ଆଜ୍ଞା ଭାଇ ଆଣୁଛି, ମାଟି ଆଣିଦେଲେ ନେଇକି ଯିବା।
A few moments later.
ଆମର ମାଟି ଆଣିବା ମିଶନ ଆଜ୍ଞା ସକ୍ସେସଫୁଲ। 2 ବସ୍ତାରେ ମାଟି ପଳେଇ ଯାଇଛି। ଏଇଠି ଦେଖନ୍ତୁ କୁଣ୍ଡା ହେଇଛି, 1, 2, 3, ଆଉ ଗୋଟେ ଏଠି ଅଛି 4। ଚାରିଟା କୁଣ୍ଡରେ ଏ ଗଛର ସବୁ ଲାଗିଗଲେ ସୁନ୍ଦର ଲାଗିବ। ଆଉ କ'ଣ। ଆଉ ନଙ୍ଗୁ ଏଇଠି ବୁଗୁ, ତମେ କୁଆଡ଼େ ଯାଇଥିଲ? ଚକି ନେଇ ଯାଇଥିଲ? କେଇଟା ଆଣିଲ? ଦୁଇଟା ଆଣିଲ? ଗୋଟେ ଧରିଛି, ଦୁଇଟା କହିବ। ଦାଦି କାଇଁ? ଦିଦି, ହଁ ଚାଲ। ଆମର ଏକା ଦେଖନ୍ତୁ ଗଛ ଲାଗୁଛି, କୁଣ୍ଡରେ ମାଟି ଭର୍ତ୍ତି ହେଉଛି। ମାଟି ଭର୍ତ୍ତି ହେଇକି ଗଛ ଲାଗିବ। ଭାଇ ଲଗଉଛି, କାହିଁକିନା ମୁଁ ଲଗଉନି, କାହିଁକିନା ମୋ ବେଳା ଖରାପ। ମୋ ଶଳା ଗଛ ମାଛ ମରିଯିବ ହେଲା। ମୋ ବେଳା ମାନେ ଅଗଲା ପ୍ରକାର ବେଳା, ସେଥିପାଇଁ ମୁଁ ଲଗଉନି। ମୁଁ କହିଲି ନାଇଁ, ତୁ ଲଗା ତୋର। ଗୁଗୁ ଆମେ ଲଗେଇଥା ନା, ଗୁଗୁ ରୋଷେଇ କରୁଛି। ମୁଁ କହିଲି, ଭାଇ କହିଲି ତୁ ଲଗେଇଦେ।
ଗାଇସ୍, ଦେଖନ୍ତୁ ଗୁଡ଼ିଆ ଚିକୁଙ୍କ ଘରୁ ଆସିକିନା କଣ ଖାଉଛି। ବାବା, କଣ ଖାଉଛ? ଜୋରେ କୁହ।
କଣ ଖାଉଛ?
କଣ ଖାଉଛ?
ଲେମ୍ବୁ ଖାଉଛ?
ଲେମ୍ବୁ ଖାଉଛ?
ତମେ ଲେମ୍ବୁ କାଇଁ ଖାଉଛ?
କୋଉଠୁ ଆଣିଲ? କୋଉଠୁ ଆଣିଲ?
ଦାଦି।
କୋଉ ଦାଦି ଦେଲେ? କୋଉ ଦାଦି? ବଦ ଦାଦି।
ଆଉ ଲେମ୍ବୁ ଖଟା ନା ମିଠା? ଖଟା। କେମିତି ଲାଗୁଛି, କେମିତି?
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଅବିକା ତମେ ଭାତ ଖାଇବନି?
ନଙ୍ଗୁ ଗୁରା ସବୁ ନଙ୍ଗୁ ନଙ୍ଗୁ କାମ।
ଭାତ ଖାଇଛ?
ହେଲାଣି 1:30। କୁ ଅଣ୍ଡା ଖାଇବନି କି?
ଅଣ୍ଡା ଖାଇ?
ଅଣ୍ଡା।
ଅଣ୍ଡା କାଇଁ? ଅଣ୍ଡା ବାବା, ଅଣ୍ଡା କୋଉଠି?
ଅଣ୍ଡା, ଅଣ୍ଡା।
କୋଉଠି, କୋଉଠି?
ଅଣ୍ଡା, ଅଣ୍ଡା, ଅଣ୍ଡା।
କୋଉଠି?
ଗୋଲ ଗୋଲ ଦିଅ, ଆଉ ଖାଉନି, ଖଟା। ଅବିକା ଟାଇମ ହେଲାଣି 2ଟା 5, ଦିନ 2ଟା 5। ଲାଇନ ପଳେଇଛି କାହିଁକିନା ଓଦା ଭୟଙ୍କର ବର୍ଷା ହଉଛି। ଗୁଗୁ ଆପଣ ଦେଖେଇବ ବର୍ଷା ହେଲା। ବର୍ଷା ପାଗ ପୁରା ମେଘ ପାଗ ତ କରିକି ରଖିଥିଲା ଅଲଗା ପ୍ରକାର। ଆଜ୍ଞା ବର୍ଷା ପୁରା କାଚିକି ପୁରା ପାଣି ପୁରା ଦେଖୁଛନ୍ତି, ରାସ୍ତା ଫାସ୍ତା ପାଣି। ଆଉ ପାଗଟା ଖାଲି ଦେଖନ୍ତୁ କୋଉ ଭଳିଆ, ମାନେ ନ ଛାଡ଼ିଲା ଭଳିଆ ବର୍ଷା ପାଗ ହେଲା। ଭୟଙ୍କର ବର୍ଷା ହଉଛି। ଆଜ୍ଞା ଭୋକ ଜୋର କଲାଣି, ଆଜ୍ଞା ଖାଇଦିଏ। ମୁଁ ଆପଣଙ୍କୁ ଦେଖେଇ ନାହିଁ ହେଲା ଚାପାରେ। ହଁ, ଓଦା ଓଦା କିଏ ଓଦା ହବ? ଓଦା କିଏ ହବ? ଗୁଗୁ, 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 ତମେ ଖାଇସାରିଲଣି? ଗୁଗୁ, ତମେ ଖାଇଲ? କଣ ଖାଇଛ? କଣ ଖାଇଛ କହିଦେଲ। ଆଉ କଣ? ଆଉ କଣ? ଭାତ। ଆଉ କଣ ଖାଇଲ? ଅଣ୍ଡା। ହଉ ହଉ ହଉ, ଆଗେ 1 2 ଟିକେ କହିଦେଲ ଗାଇସ୍ ମାନଙ୍କୁ, 1 2 କହିଦେଲ। ତାପରେ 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 6। ତାପରେ କୁହ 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 ଟିକେ। 7। ତାପରେ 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 10। ଓଦା ହବ ବୋଲି କେମିତି ହଉଛି ଦେଖନ୍ତୁ। ଗାଇସ୍, ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ଦେଖୁଛନ୍ତି? ପୁରା ନଳା ଭଳିଆ ପାଣି ପଡୁଛି। ଜୋର ଜୋର ପୁରା ବର୍ଷା କାଚୁଛି। ଆମ ଗଛ ଗୁରାକ ପାଣି ଓଦା ହେଉଛି। ଆମ ଗଛ ଓଦା ହେଲେ କ'ଣ ଅଛି ନା? ବର୍ଷା ପୁରା କାଚୁଛି ପୁରା। ଦୁଷ୍ଟ ହଉଛ କୁକୁ? ଝରକା ଖୋଲି ଦଉଛି, ପାଣି ପଡୁଛି କେତେ ଜୋରେ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କେମିତି ହଉଛି ଦୁଷ୍ଟ ଦେଖୁଛନ୍ତି? ଲାଇନ୍ ନାହିଁ, ସେଥିରେ କେମିତି ହଉଛି। ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି, ଭାତ, ଡାଲି, ଭେଣ୍ଡି ଭଜା। ହେଲା, ଆଜି ତ ମଙ୍ଗଳବାର, ଆଉ କ'ଣ କରିବା? ଖାଇଦେବା, ଖାଇକି ରେଷ୍ଟ ନେବା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା, 5:30 ହେଇଗଲାଣି, 5ଟା ହେଇଗଲାଣି, 5ଟା ହେଇଗଲାଣି। ଦେଖୁଛନ୍ତି ବର୍ଷା ହେଲା, ବର୍ଷା ପୁରା କାଚୁଛି। ଆଉ ପାଗ ବାବା ଲୋ, କ'ଣ କହିବି, ପାଗ ପୁରା ଅଗଲା ପ୍ରକାର ମେଘ। ମୁଁ ବି ବାହାରକୁ ବାହାରି ନଥାନ୍ତି ଥଣ୍ଡା ପାଗରେ। ମୁଁ ବସିକି କ'ଣ କରୁଛି କହିଲେ, ନିଦ ଭାଙ୍ଗି ଯାଇଛି, ବସିକି ବଢ଼ିଆ ଆସରେ ଆରାମସେ ବସି ଚାପାରେ ଫୋନ୍ ଚିପୁଥିଲି। ଦେଖିଲା ବେଳକୁ ଆମ ୱାଇଫାଇଟା କ'ଣ କଟିଗଲା ହଠାତ୍ କିନା। ଦେଖିଲା ବେଳକୁ ସିମ୍ବଲ ଦେଖିଲାଣି, ରେଡ୍ ସିମ୍ବଲ କ'ଣ ଦେଖିଲାଣି। ମୁଁ କହିଲି, ଶଳା ତାର ଫାର ଆଉ ବର୍ଷାରେ କିଏ ଛିଡ଼େଇ ଛାଡ଼ି ଦେଲା ନା କ'ଣ? ସେଇପାଇଁ ବାହାରକୁ ଆସିଥିଲି, ମୁଁ କହିଲି, ଗୋଡ଼େଇଥାନ୍ତି ନହେଲେ ହେଲା। ଦେଖିଲା ବେଳକୁ ପୁଣି ନେଟୱାର୍କ ପଳେଇ ଆଇଲା। କ'ଣ ପାଇଁ? ଆଉ କ'ଣ ପାଇଁ ନେଟୱାର୍କ ପଳେଇଥିଲା? ହେଲା, ମେଘ ପୁରା ହେଉଛି, ଅଲଗା ପ୍ରକାର ମେଘ। ହୋ କି ବର୍ଷା, ଭୟଙ୍କର ବର୍ଷା ହେଉଛି। ଚାଲନ୍ତୁ ଘରକୁ ପଳେଇବା। ମୁଁ ୱାଇଫାଇ ପାଇଁ ଆସିଥିଲି, ଖାଲି ୱାଇଫାଇ। ମୁଁ କହିଲି ୱାଇଫାଇଟା କ'ଣ କଟିଗଲା କନେକ୍ସନ୍। ମୁଁ କହିଲି ତାର ଫାର କି କ'ଣ ଟଣାଟଣି କରିଦେଲା ନା କ'ଣ। ଚାଲନ୍ତୁ, ଆସିଗଲା, ଚାଲନ୍ତୁ ଚାଲନ୍ତୁ।
ସୋ ଗାଇସ୍, ଅବିକା ଗୁଡ଼ିଆ ବାପା କ'ଣ କରୁଛନ୍ତି ଦେଖନ୍ତୁ।
ସନ୍ଧ୍ୟା ହେଇଗଲାଣି।
ବେଳେ।
ବର୍ଷା ପାଗ, ଗରମ ଗରମ ବରା ସହିତ ଟିକେ ଭୁଜା ମିଶେଇକି ଟିକେ ଖାଇବା କଥା ଆଉ।
କୋଉଠିକାର ଖାଦ୍ୟ?
ତମରି ଘର ଖାଦ୍ୟ।
ଏଇଟା ଫାଷ୍ଟ କହିଲେନି ତ, ସେଥିପାଇଁ ମୁଁ କହିଲି।
କହିଲିନି ତ, ଇଏ ବେଜିତ ହେଇଗଲେଣି କହିଲେ। ଏବେ ଆଉ କହୁନି କଣ।
ତାଙ୍କର ତ ପରମ୍ପରା ସେଇଆ, ଆଉ ଆମେ କହିବା।
ସୋ ଗାଇସ୍, ଆମ ମୁଢ଼ିରେ ବରା ଗୋଳା ହେଇକି ରେଡି। ମସ୍ତ ଲାଗୁଛି। ଆଉ ଖରା ବେଳୁ ବର୍ଷା ହଉଛି, ଖରା ବେଳୁ ବର୍ଷା କାଟୁଛି ପୁରା ସାଙ୍ଗେ। ସୋ ଗାଇସ୍, ଆମ ଘରର ପରିସ୍ଥିତି ଦେଖନ୍ତୁ। ପରିସ୍ଥିତି କିଛି ଏଇଭଳିଆ ଦେଖନ୍ତୁ। ଦେଖୁଛନ୍ତି କା ଖଟ ଉପରେ ଦେଖୁଛନ୍ତି କେମିତି ସବୁ ପଡ଼ିଛି। ହେଲା, ଛିନଛତ୍ର ପରିସ୍ଥିତି ସବୁ ଗୁଲୁଗୁଲାର କାମ। ଦେଖୁଛନ୍ତି କ'ଣ ହେଇଛି? ତା ମମି ବୁଟ ଛଡ଼ଉଛି, ବୁଟ ଗ୍ରାଇଣ୍ଡିଙ୍ଗ କରିବ ବୋଲି ସବୁ ଖେଳେଇ ଖାଳେଇ ପୁରା ଧ୍ୱଂସ ନଂସ କରିଛି। ମାନେ ଘରର ପା ପୋଛା ଫା ପୋଛା କୋଉଠି କ'ଣ ଅବସ୍ଥା ପଡ଼ିଛି ମାନେ ଠିକ୍ ନାହିଁ। ତା ABCD letter ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପକେଇଛି। ମାନେ ଏମିତି ଉତ୍ପାତ ହଉଛି। ଆଇଲା ଆଇଲା, ଦେଖନ୍ତୁ କ'ଣ ଧରିକି ବୁଲୁଛି ପୁଣି। ଦେଖୁଛନ୍ତି, ଆଇଲା ଆଇଲା। ଅଇକା ମାଡ଼ ଖାଇଛି, ଅଇକା ମାଡ଼ ଖାଇଛି ବଡ଼ ବାବାଠୁ ତାର। କିଏ ମାଇଲା ତମକୁ? କିଏ ମାଇଲା ବୋଉ? କିଏ ମାଇଲା? କିଏ ମାଇଲା? କିଏ? ଜମା କହିବନି ବା। ମାନେ ଆପଣ ତାକୁ ଡରେଇବେ, ସିଏ ଆପଣଙ୍କ ଆଖିରେ ଆଖି ମିଶେଇ କଥା ହବ ପୁରା। ଦେଖନ୍ତୁ। ମହାଦୁଷ୍ଟ ପୁରା ବିଚକାଣ୍ଡି ହେଲା। ଏମିତି ସବୁ ଅସନା କରି ପକେଇଛି। ଟାଇମ୍ ହେଲାଣି ରାତି 9ଟା, 9ଟା ବାଜିଲାଣି। ଆଜି କ'ଣ କହିଲେ, ଆଜି ଫାଇନାଲି ମାନେ ମୁଁ ଯୋଉ ସରଞ୍ଜାମ ସବୁ କିଣିକି ଆଣିଥିଲି ମୋ ସ୍ତ୍ରୀ ପାଇଁ, ତା ପାର୍ଲର କୋର୍ସ ପାଇଁ, ଏଇ ସବୁ ଯୋଉ ଯୋଉ ମେକଅପ୍ ଜିନିଷ ସବୁ କ'ଣ କିଣିକି ଆଣିକି ନେଇକି ଆସିଥିଲା ମୋ ସାଙ୍ଗେ ଯାଇକି, ଆଜି ଆପ୍ଲାଏ ହବ। ଫାଷ୍ଟ ମୁଁ କିଣିକି ଆସିଥିଲି ମାନେ ମୋ ଉପରେ ଆପ୍ଲାଏ ହବ। କେବେଠୁ କରିବେ କରିବେ ବୋଲେ ଟାଇମ୍ ହଉନଥିଲା, ସେଥିପାଇଁ ଆଜି ଟାଇମ୍ ଫାଇନାଲ ମିଳିଛି। ମୁଁ କହିଲି ଆଜି କରିଦେ, କାଲି ମାମୁଁ ଘରୁ ଯିବାର ଅଛି। ଟିକେ ସ୍ମାର୍ଟ ଯଦି ଗୋରା ଫୋରା ଦେଖାଯିବି, ସ୍ମାର୍ଟ ଦେଖାଯାଇପାରେ ନା, ପସନ୍ଦ ଲୋକ କରିପାରନ୍ତି ବାଟରେ ଦେଖିଦବ ମତେ। ସେଥିପାଇଁ ଅବିକା ଗୁଗୁ ମୋର ଫେସିଆଲ କରିବେ। ଦେଖିବା କେମିତି କ'ଣ ଫେସିଆଲ କରୁଛନ୍ତି, କେତେ ପଇସାର ଫେସିଆଲ। ସେ ଫେସିଆଲ ଯୋଉଟା କରନ୍ତି ସେଇଟା 500 ଟଙ୍କା ପର ପର୍ସନ, କିନ୍ତୁ ଗୁଗୁ ମମି କେତେ ଟଙ୍କା ରେଜଲ୍ଟ ମୋ ମୁହଁରେ ଦେଇପାରୁଛି, ଆମେ ଆପ୍ଲାଏ କରିବା ଆଉ ଜାଣିବା। ଆଉ ଚାଲନ୍ତୁ ଆଜ୍ଞା, ଗୁଗୁ ମମି କରିବେ, ଏକାଥରେ କ'ଣ ଗୋଟେ କରୁଛନ୍ତି, ତାପରେ ଆପଣଙ୍କୁ ପ୍ରୋସେସ ଦେଖେଇବି ଆଉ କ'ଣ। ଆଉ ଯଦି ଆପଣ ବି କରିବାକୁ ଚାହୁଁଥିବେ, ଆମ ଘର ପାଖାପାଖି ଅଛନ୍ତି, ତାହେଲେ ଆମ ଘରକୁ ପଳେଇ ଆସିବେ, କରିଦେଇ ପଳେଇବେ। ବେଶୀ ନାହିଁ, ଆପଣଙ୍କ ପାଇଁ ନିଜ ଲୋକ 250 ଟଙ୍କା ଦେବେ, ଛାଡ଼ନ୍ତୁ, 50% ଡିସକାଉଣ୍ଟ। ଆଉ କ'ଣ କହୁଛନ୍ତି କୁହନ୍ତୁ, ଆଉ କ'ଣ କୁହନ୍ତୁ? 500 ଟଙ୍କା ଫ୍ରୁଟ୍ରେ ଫେସ୍ ୱାଶ୍ କଲେ 500 ଟଙ୍କା ଫ୍ରୁଟ୍ ଫେସ୍ ୱାଶ୍, ଏଇ ଯୋଉ ମୁହଁ ଫେସ୍ ୱାଶ୍ ଆମେ ଫେସିଆଲ ହେଲେ 500 ଟଙ୍କା, 500 600 ଟଙ୍କା, 50% ଡିସକାଉଣ୍ଟ ଆପଣଙ୍କ ପାଇଁ 250 ଟଙ୍କା।
ଫେସିଆଲ।
ସୋ ଗାଇସ୍, ଫେସିଆଲ କରିବା ପାଇଁ ଆଜ୍ଞା ମତେ ଶୋଇବାକୁ ପଡ଼ିବ। ଶୋଇକି ପୁରା ମୁଁ ଆଜ୍ଞା ଫିଲ୍ ନେବି, ଗୋଟେ ରଜା ଛୁଆ ଭଳିଆ ଫିଲ୍ ନେବି। ମୋ ସ୍ତ୍ରୀ ମତେ କରିବା।
ଆଉ ଟିକେ ଆଗକୁ ଆସ ଇଆଡ଼େ।
ଏମିତି ଆପ୍ଲାଏ ଆପ୍ଲାଏ ଆପ୍ଲାଏ, ଖେଳ ଖେଳ ଖେଳ। ମୁଁ ବି ଗୋରା ହେବି, ମୁଁ ବି ହିରୋ ଦେଖାଯିବି। ଗିଲି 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 ଗିଲି।
कौन है ये लोग? कहां से आते हैं ये?
यो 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 यो, तेरे वास्ते पलक से मैं चांद लाऊंगा। ଖେଳା ହଉଛି ଖେଳା, ଗୋରା ବି ଗୋରା, ସ୍ମାର୍ଟ ହେବି। ତାପରେ ଆପଣ ମାନେ ବି ଭାବିବେ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? ସୋ ଗାଇସ୍, ଆଜ୍ଞା ମୋର ଫାଇନାଲ ଷ୍ଟେପ୍ ତିଆରି ହଉଛି। ଏଇଟା କ'ଣ କୁହାଯାଏ? ଏଇଟା ପ୍ୟାକ୍ ଦିଆ ହଉଛି, ମାନେ ଫେସ୍ ପ୍ୟାକ୍। ଏଇଟା ଗୋଟେ ଲାଷ୍ଟ ଷ୍ଟେପ୍। ଏଇଟା ଦେଲା ପରେ 15 ମିନିଟ୍ ମତେ ଛଡା ହବ। ମୁହଁ ପୁଅରେ ଲଗାହବ କି ବେକରେ ଲଗାହବ, ତାପରେ ମୁହଁରେ ଲଗାହବ। ତାପରେ ତାକୁ ମାର୍କେଟରେ ଖେଳିବି ଆଉ।
ଅବିକା ମୋ ଫେସିଆଲ ସରିଗଲାଣି, ପ୍ୟାକ୍ ଲଗେଇଛି, ଦେଖନ୍ତୁ ପୁରା ଆରାମସରେ, ମାନେ ମହାରାଜ ଭଳିଆ ଶୋଇଛନ୍ତି ଆଉ ଆରାମସରେ ପୁରା ଦେଖେଇ ଦେଇଛନ୍ତି। ଆଉ କେତେଟା ଷ୍ଟେପ୍ ଗୁଡ଼ାକ କହୁଛନ୍ତି, ନାଇଁ ନାଇଁ, ମୋତେ କାଟୁଛି, ମୋ ମୁଣ୍ଡ ପେନ୍ ହେବ, ଦେଖେଇଲେନି। ମୁଁ ତ ଯାହା ଯେମିତି କଲି ଆଉ ଫାଷ୍ଟ ଫାଷ୍ଟ ନା, ସେଥିପାଇଁ। ଆଉ ଦେଖନ୍ତୁ, ପୁରା ଆରାମସରେ ଶୋଇଛନ୍ତି ଆଉ ପ୍ୟାକ୍ ଲଗେଇକି। ଆଉ ବତିଶଟା କାଲି ସକାଳକୁ ଉଠିବା ବେଳକୁ କଳା ହେଇଯାଇଥିବେ ଆହୁରି। ନାଇଁ ନାଇଁ, ଟିକେ ସଫା ହେଇଥିବ, ଗ୍ଲୋ ଦେଖାଯିବେ। ଆଉ କାଲି ଯିବେ ନା ତାଙ୍କ ମାମାଙ୍କ ଘରକୁ, ଗ୍ଲୋ ଦେଖାଯିବ ମୁହଁଟା। ଆଉ ମୋ ଗୁଲୁଗୁଲା ପୁଅ କଣ କରୁଛି? କଣ କରୁଛ? ତମେ ଲଗାଉଛ?
A few moments later.
Guys, ଦେଖନ୍ତୁ, ମୋ ଫେସିଆଲ ସରିଗଲା, ସିଏ ବି କମ୍ପ୍ଲିଟ୍ ହେଇଗଲା। ଆଖିକି ଟିକେ ଖୋଲୁନା, ଅଭିମାନ ତ ଶୋଇପଡ଼ିବ ନା କଣ? ମସାଜ ଖାଇକିନା ପୁରା ଶୋଇପଡିଛନ୍ତି ଆଉ।
ଆପଣ ମାନେ ଭାବୁଥିବେ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ, ମୁଁ ଏତେ ଗୋରା कैसे हो गया? मेरे ସ୍ତ୍ରୀ मेरे को ଗୋରା बनाई दीस। ଆପଣ ମାନେ ଯଦି ଗୋରା ହେବାକୁ ଚାହିଁସ୍, ତାହେଲେ ମୋ ଆମ ଘରକୁ ଆଇସ୍, ମୋ ସ୍ତ୍ରୀ ଆପଣଙ୍କୁ ଫେସିଆଲ କରିଦେଇସ୍, 50% ଡିସକାଉଣ୍ଟରେ ଫେସିଆଲ କରିଦେଇସ୍। ହେଲା, ଅଲଗା ପ୍ରକାର ଫେସିଆଲ କରିକି ଆପଣମାନଙ୍କୁ ମୋ ଭଳିଆ ପୁରା ନ୍ୟାଚୁରାଲ ବ୍ୟୁଟି କରିଦେବ। ଗୁଗୁ ଆସୁଛି ଶୁଣିକି ତା ମନକୁ ପାଇଗଲା କଥାଟା। ଆଉ ଏଇଟା ଦେଖିବେ, ଫେସିଆଲଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ ଭଲ କରିଛ ନା ନାଇଁ ଗୁଗୁ ମମି। ଆପଣମାନେ ଯଦି କରିବା ଚାହୁଁଥିବେ, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ଭିଜିଟ୍ କରନ୍ତୁ, କଟକରେ ଅଛନ୍ତି ଯଦି। ଟାଇମ୍ ହେଲାଣି ରାତି 11ଟା। ଦେଖୁଛନ୍ତି ତ ମୁଁ କେମିତି ସ୍ମାର୍ଟ ହେଇଯାଇଛି, ଗୋରା ଦେଖାଯାଉଥିବି ନା? ଜେଲେସ୍ ଫିଲ୍ ହଉଛି ଆପଣମାନଙ୍କୁ? ଆପଣମାନେ କରୁନାହାନ୍ତି 50% ଡିସକାଉଣ୍ଟରେ। ହାତୀ, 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 ଗୁଗୁ ଦେଖିଲାଣି ହାତୀ। ଦେଖନ୍ତୁ, ହାତୀ, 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 ହାତୀ ଚାଲୁଛି ହାତୀ। ଆମ ଡିନର ଆଜି ଅଛି ଭଜା ଭାତ। ଦେଖନ୍ତୁ, ପିଆଜ ଦେଖି ଗୋଟେ ଅଲଗା ପ୍ରକାର ଭେଜ ଭାତ। ଆଉ ଏଇଟା ହଉଛି ଏଇଟା କ'ଣ କି? ଏଇଟା କ'ଣ? ବାଦାମ, ବାଦାମ ଚଟୁଣି ଅଲଗା ପ୍ରକାର। ଆଉ ଗୁଗୁ ମାମି ଖାଉଛନ୍ତି ଭାତ, ଆଳୁ ବାଇଗଣ ତରକାରୀ। ଆଉ ଭାତ ସହିତ ଆଳୁ ବାଇଗଣ ତରକାରୀ ତ ଗୋଟେ ଅଲଗା ପ୍ରକାର ଜିନିଷ। ଏଇଆ ସବୁ ଆଇଟମ୍ ହେଇଛି ଖାଇବାକୁ। ଜଲ୍ଦି ଜଲ୍ଦି ଖାଉଛୁ, କାହିଁକିନା ଜଲ୍ଦି ଜଲ୍ଦି ଭିଡ଼ିଓ ରଖିଲେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଆମ ମାମୁଁ ଘରକୁ ଯିବାର ଅଛି, କାହିଁକିନା ଆମ ବଡ଼ ମାମୁଁ ଘର ଅନଉ ଅନଉ ବର୍ଷେ ହେଇଗଲା, ବର୍ଷିକିଆ ଅଛି କାଲି। ସେଥିପାଇଁ ବଡ଼ ମାମୁଁ ଘର ଯିବାର ଅଛି। ଗୁଗୁ ଯିବେ, ଗୁଗୁ ମାମି ଯିବେ, ମୁଁ ଯିବି, ତିନି ଜଣ ଖାଲି ଯିବୁ। ଆଉ ସମସ୍ତ କାମରେ ଅଛନ୍ତି, ସମସ୍ତେ ବିଜି ହେଲା। ସେଥିପାଇଁ କାଲି ପାଇଁ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜିନିଷ କିଛି ଦେଖିବାକୁ ପାଇବେ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ଯଦି ବୁଝିପାରୁନାହାନ୍ତି, ଟିକେ ୟୁଟ୍ୟୁବ ବଢ଼ିଆ ବଢ଼ିଆ ସାରେ ଦେଖନ୍ତୁ, ତାପରେ ବୁଝିପାରିବେ କୋଉଠି ଲାଇକ୍ କରିବେ, କୋଉଠି ସବସ୍କ୍ରାଇବ କରିବେ, କୋଉଠି ସେୟାର କରିବେ, କୋଉଠି କମେଣ୍ଟ କରିବେ, ସବୁ ଜାଣିଦେବେ। ଆଉ କ'ଣ ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।